ରାଇରଙ୍ଗପୁରରେ ବାମନଘାଟି ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ମହାସମାରୋହରେ ବିଶ୍ବ ପଖାଳ ଦିବସ ପାଳିତ। ଓଡ଼ିଆଙ୍କ ଦିଅଁ କାଳିଆ ସାଆନ୍ତ, ଓଡ଼ିଆଙ୍କ ପ୍ରିୟ ହେଉଛି ପଖାଳ। ବିଶ୍ୱବିଦିତ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରେ ପଖାଳ ହେଉଛି ଏକ ଅଂଶ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଟଙ୍କ ତୋରାଣୀ ଅମୃତ ସଦୃଶ। ଚଷା ପୁଅକୁ ସଙ୍ଗେ ସଙ୍ଗେ ଶକ୍ତି ଯୋଗାଉଥିବା ଶକ୍ତିବର୍ଦ୍ଧକ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଅଂଶୁଘାତର ଅବ୍ୟର୍ଥ ଔଷଧ ହେଉଛି ପଖାଳ। ଓଡ଼ିଆଙ୍କ ପଖାଳ ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ। ପଖାଳର ବହୁମୁଖୀ ଉପାଦେୟତା ଅଛି। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଶରୀରକୁ ଥଣ୍ଡା ରଖେ। ଶରୀରରେ ପୁଷ୍ଟିକର ସନ୍ତୁଳନ ଏବଂ ହଜମ ପ୍ରକ୍ରିୟାକୁ ମଜବୁତ କରିବାରେ ସାହାଯ୍ୟ କରେ। ସୁନିଦ୍ରାର ବ୍ରହ୍ମାସ୍ତ୍ର, ମେଦବହୁଳତାର ଘାତକ ଅଟେ। ଓଡ଼ିଶାରେ 2011 ମସିହାଠାରୁ ପଖାଳ ପ୍ରେମୀଙ୍କ ମଧ୍ୟରେ ପଖାଳ ଦିବସ ପାଳନ ହୋଇଆସୁଛି। ଏହି ବିଶ୍ୱ ପଖାଳ ଦିବସ ଅବସରରେ ବାମନଘାଟି ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅଧ୍ୟକ୍ଷ ସାମ୍ବାଦିକ ସୌରଭ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀଙ୍କ ପ୍ରତିଷ୍ଠିତ ତତ୍ତ୍ୱାବଧାନରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ମହାସମାରୋହରେ ଆୟୋଜିତ ହୋଇଛି। ଏଥିପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ସଙ୍ଗୀତ କଳାକାରମାନେ ସୁମଧୁର ଓଡ଼ିଆ ଗୀତ ଗାଇ ପଖାଳ ପ୍ରେମୀଙ୍କ ହୃଦୟକୁ କିଣି ନେଇଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବିଜେଡି ମୟୂରଭଞ୍ଜ ସଦର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ସମାଜସେବୀ ଈଶାନ ମିଶ୍ର, ସମାଜସେବୀ ମନୁ ଚୌଧୁରୀ, ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ଗଣମାଧ୍ୟମ ପ୍ରତିନିଧି, ଆଇନଜୀବୀ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ହିମାଂଶୁ ଶେଖର ପଟ୍ଟନାୟକ, ପରିକ୍ରମା ଅଧ୍ୟକ୍ଷ ମନୋଜ ଦାସ, କବି, ଲେଖକ, ସଂସ୍କୃତି ପ୍ରେମୀ ଯୋଗଦେଇ ପଖାଳ ଦିବସ ଉପରେ ମତାମତ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସଂସ୍କୃତି ଆଜି ବିପନ୍ନ। ସମସ୍ତେ ପାଶ୍ଚାତ୍ୟ ମାୟାରେ ବାୟା। ପଖାଳ ଦିବସ ପାଳନ କେବଳ ପ୍ରଚାର ଓ ପ୍ରସାର ଧର୍ମୀୟ ନ ହୋଇ ସଂସ୍କୃତି ସମନ୍ୱୟ ଓ ସମୃଦ୍ଧିର ନେତା ହେଉ ବୋଲି କିଛି ବ୍ୟକ୍ତି ଭାବେ ବିହ୍ୱଳ ହୋଇ କହିଥିଲେ। ସୌରଭ ପଟ୍ଟନାୟକଙ୍କ ଉଦ୍ୟମ ପଖାଳ ଦିବସରେ ସମସ୍ତଙ୍କୁ ଏକାଠି କରାଇ ଏକ ଭାଇଚାରା ଏବଂ ବନ୍ଧୁ ମିଳନ ଉଦ୍ୟମକୁ ଆସିଥିବା ପଖାଳ ପ୍ରେମୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ।
ସାଂସ୍କୃତିକ ପରିଷଦ ରାଇରଙ୍ଗପୁର ତରଫରୁ ଆଜି ଆମର ବାର୍ଷିକ ବନ୍ଧୁ ମିଳନ ତଥା ବିଶ୍ୱ ପଖାଳ ଦିବସ ଆଜି ଆୟୋଜନ କରାହେଇଛି। ଏହି ଅବସରରେ ଆମେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗକୁ ଏଠି ଆଲୋଚନା ଚକ୍ର କରାହେଇଥିଲା। ପଖାଳ ଦିବସର ତାତ୍ପର୍ଯ୍ୟ କ'ଣ, ଏହାର ମହାତ୍ମ୍ୟ ରହିଛି, ସେ ବିଷୟରେ ଆମେ ବିଶଦ ଆଲୋଚନା କରିଥିଲୁ। ବିଭିନ୍ନ ବକ୍ତାମାନେ ଏଠିକୁ ଆସିଥିଲେ। ମୁଖ୍ୟ ଆମର ବିଭିନ୍ନ ସହର, ବିଭିନ୍ନ ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକ ଏଠିକୁ ଆସିଥିଲେ। ଆମେ ସମସ୍ତଙ୍କୁ ଏଠି ସ୍ୱାଗତ ଜଣାଇଥିଲୁ। ବର୍ତ୍ତମାନ ସମସ୍ତେ ଆଜି ସୋମବାର ପଡ଼ିଥିବାରୁ ସମସ୍ତେ ସାଧା ଉପରେ ବଢ଼ିଆ ପଖାଳ, ସୁସ୍ୱାଦୁ ପଖାଳ କରିଥିଲେ ଆଉ ସମସ୍ତେ ଆସିକି ବହୁତ ସୁନ୍ଦର ଭାବେ ଖାଇକି ଯାଇଛନ୍ତି। ଆଉ ଏଇଟା ସମସ୍ତଙ୍କୁ ଖୁସିର ବିଷୟ। ଏଠି ବନ୍ଧୁ ମିଳନ ବେଶୀ ଆଉ ବିଶ୍ୱ ପଖାଳ ଦିବସର ବାର୍ତ୍ତା ଆମେ ଆମର ଓଡ଼ିଆ ଚାଲିଚଳନ ସଂସ୍କୃତି ଉପରେ ଆମେ ଡିଟେଲ୍ସ ସେଠୁ ଆଲୋଚନା କରିଥିଲୁ।
ଦିବସ ଆମେ ଏଇଥିପାଇଁ ବିଶ୍ୱ ପଖାଳ ଦିବସ ଆଜି ଓଡ଼ିଶାରେ ପାଳନ କରୁଛୁ ଯେ ଆମର ଯେଉଁ ଓଡ଼ିଶାର ଯେଉଁ ଅସ୍ମିତା, ଆମ ସହିତ ଜଡ଼ିତ ଥିବା ଯେଉଁ ପଖାଳ ଠାରୁ ଆମେ ଦୂରେଇ ଯାଉଛୁ। ତେଣୁ ଆମେ ଆଜି ସେ ଦିବସକୁ ପାଳନ କରି ସମଗ୍ର ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଓଡ଼ିଆମାନଙ୍କର ସହିତ ଜଡ଼ିତ ହେଉଛି ପଖାଳ, ଯେଉଁ ପଖାଳକୁ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଖୁଆଇ ଦେଇଛୁ ଏବଂ ଆଜି ସେଇ ଦିବସ ମାଧ୍ୟମରେ ସମଗ୍ର ବିଶ୍ୱକୁ ଆମେ ଏଇ ପଖାଳ ଖୁଆଇ ଦେବାକୁ ଚାହୁଁଛୁ। ସେଥିପାଇଁ ଆଜି ସଚରାଚର ସହରମାନଙ୍କରେ, ବଡ଼ ବଡ଼ ହୋଟେଲମାନଙ୍କରେ ଏ ପଖାଳର ବ୍ୟବସ୍ଥା ହେଇଛି। ଲୋକମାନେ ଆଗ୍ରହର ସହିତ ଏହା ଗ୍ରହଣ କରୁଛନ୍ତି। ଏଥିରେ କିଛି ସ୍ୱତନ୍ତ୍ରତା ରହିଛି, ଯାହା ଓଡ଼ିଶାର ଓଡ଼ିଆତ୍ୱକୁ ପ୍ରମାଣିତ କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।